ସମ୍ପର୍କ ରହିଛି। ଯଦି ଆମେ ଫେରିଯିବା ସେଇ ବିଗତ ଦିନକୁ, ଚାନ୍ଦବାଲିରେ ସେ ବାଲି ଖେଳୁଥିବା ଛୋଟିଆ ପୁଅଟିଏ ସୁବାସ, ସେ କେବେ ଭାବିଥିଲା ଯେ ମୁଁ ଦିନେ ସଙ୍ଗୀତରେ ଏତେ ବଡ଼ ନାଁ କରିବି ଏବଂ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେବି ବୋଲି? ଯଦିଓ ସେ ପାଠପଢ଼ାରେ ବହୁତ ଭଲ ଥିଲା, ଖେଳକୁଦରେ ମଧ୍ୟ ବହୁତ ଭଲ ଥିଲା।
ହଁ, ମୁଁ ତ ଭାବିନଥିଲି ଏତେ ନାଁ ହବ ବୋଲି ଜଗନ୍ନାଥ। ମୁଁ ତ ଭାବିଥିଲି ଗୋଟେ ଭଲ ପାଠୁଆ ହେବି ଏବଂ ଭଲ ପାଠ ପଢ଼ିବି, ଏବଂ ସେଥିପାଇଁ ମେରାଇନ୍ ଇଞ୍ଜିନିୟରିଂ ମଧ୍ୟ ମୁଁ ପାଇଥିଲି। କିନ୍ତୁ due to my poverty I had to choice another choice. ସେଥିପାଇଁ ମୁଁ ପାଠରୁ ପଳେଇ ଆସିଲି ଏବଂ ଲ କଲି ବିଏସସି ପରେ। ଲ ପରେ ଆସ୍ତେ ଆସ୍ତେ ମୁଁ ଟାଣି ହେଇଗଲି। ଗୀତ ତ ଥିଲା, ଗୀତ ତ ମୋତେ ବିରାସତରୁ ମିଳିଥିଲା। ମୋର ଫ୍ୟାମିଲି ଗୀତ ସମସ୍ତେ ଗାଉଥିଲେ, ଷ୍ଟାର୍ଟିଂ ଫ୍ରମ୍ ସନାତନ ପଣ୍ଡା, ତାଙ୍କ ପୁଅ ଭଗବାନ ମଦନ ରାୟ, ତାଙ୍କ ପୁଅ ଦି ଜଣ କରୁଣାକର ଦାସ ଏବଂ ରତ୍ନାକର ଦାସ। କରୁଣାକର ଦାସଙ୍କର ପୁଅ ହେଲେ ମାୟାଧର ଦାସ, ମାୟାଧର ଦାସଙ୍କ ପୁଅ ହେଲେ ଆଦିକନ୍ତ ଦାସ, ଆଦିକନ୍ତ ଦାସଙ୍କର ପୁଅ ହେଲେ ସୁଭାଷ ଦାସ। ତ ଏ ଟୋଟାଲି ପିଢି ଗୀତ ଗାଇଛି। ତେଣୁ ଗୀତ ଗାଇବାଟା ମତେ ବିରାସତରୁ ମିଳିଛି ଏବଂ ମୁଁ ଜଗନ୍ନାଥଙ୍କ କୃପାରୁ ଗାଉଥିଲି। କେବେ ଭାବିନଥିଲି ଯେ ମୁଁ ଗୀତ ଗାଇକିରି ଷ୍ଟାଣ୍ଡ କରିବି, କାରଣ ବାପା ଭାରି ବିଗୁଡୁଥିଲେ। ଆମର ଫ୍ୟାମିଲି ବର୍ବାଦ ହେଇଯାଇଛି ଗୀତ ଗାଇ ଗାଇ ଖାଲି ସବୁ। ବିରାଟ ଗାହାଣ ଥିଲେ, ବହୁତ ଭଲ ଦେୱାନ ଥିଲେ। ଭଗବାନ ମଦନ ରାୟ 1000 ଏକର ସମ୍ପତ୍ତି ପାଇକି ଦେୱାନ ଥିଲେ। ସବୁ ଏମିତି ଦାନ କରିକି ଯିଏ ଭଲ ଗାଇଲା, ଯିଏ ଭଲ ଗାହାଣ ଗାଇଲେ ତାକୁ ଦାନ କରିଦେଲେ। ତେଣୁ ବାପା କହିଲେ ଏଇଟା ବି ସେମିତି ହବ, ଏଇଟା ଇଡିଏଟଟା ହବ, ଗୀତ ଗାଇବନି। ମତେ ଗୀତ ଗାଇବା ପାଇଁ ଷ୍ଟ୍ରିକ୍ଟ ମନା ଥିଲା। ମୋର ମା ହିଁ ମତେ।
କିନ୍ତୁ ଜଗନ୍ନାଥଙ୍କ ଡୋରି ଲାଗିଛି ଏବଂ ଜଗନ୍ନାଥ ଚାହୁଁଥିଲେ ଆପଣ ଏଇ ଭଜନ ମାଧ୍ୟମରେ, ଗୀତ ମାଧ୍ୟମରେ ତାଙ୍କର ସେବା କରନ୍ତୁ। ସେଥିପାଇଁ ବୋଧହୁଏ ଆପଣ ସଙ୍ଗୀତକାର ହେଲେ ଏବଂ ଏତେ ସୁନ୍ଦର ଭଜନ ପରିବେଷଣ କରୁଛନ୍ତି, ଶ୍ରୋତା ମଧ୍ୟ ଆପଣଙ୍କୁ ବେଶ ଗ୍ରହଣ କରିଛନ୍ତି।
ସେଇ ଆପେ ଆପେ ତୁମ ପାଦେ ମମତା ନଇଯାଏ, ଯେମିତି ଆପଣ ଇଚ୍ଛା କରୁଥିବେ ଆଉ ଗୋଟେ କଣ ହବା ପାଇଁ, ସିଏ ଇଚ୍ଛା କରୁଥିବେ ଆଉ ଗୋଟେ କଣ।
ସିଏ କିନ୍ତୁ ଚାହିଁଥିବେ ଯେ ଆଉ କଣ ହେବା ପାଇଁ ଏବଂ ସେ ପୂର୍ବରୁ ନିର୍ଦ୍ଧାରିତ କରି ରଖିଥାନ୍ତି ଯେ କଣ। ତେବେ ଏଇ ଅବସରରେ ଆଉ ଗୋଟିଏ ଭଜନ ହେଇଯାଉ ଆପଣଙ୍କ କଣ୍ଠରୁ।
ଇ ମେଜର। ସ ଗ ମ ପ ନି ପ ସା ମ ପ ଗ ମ ଗ ଗ ମ ପ ନି ଧା ନି ଧ ମ ମ ପ ଗ ମ ଗ ସ ପ। ଗୋପନ ଗୌରୀରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରରୁ ଚିଠି ଦେଇଛନ୍ତି ରାଧା। ରାଧା ତୁଳସୀ ହିସାବରେ ଶତ୍ରୁତା ଅଛି, କାରଣ ତୁଳସୀକୁ ମଧ୍ୟ ଶ୍ରୀକୃଷ୍ଣ ହରଣ କରିଥିଲେ ଜଳନ୍ଧରଙ୍କୁ ମାରିବା ପାଇଁ, ଆଉ ରାଧାଙ୍କୁ, ରାଧା ତ ତାଙ୍କ ପ୍ରାଣପ୍ରିୟା। କିନ୍ତୁ ରାଧା ଜାଣିଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଭଲ ଲାଗେ ତୁଳସୀ, ସେଥିପାଇଁ ବାଛ ବିଚାର ନ କରି, ଇଏ ରହସ୍ୟ କେବଳ ସେ ଜାଣିଛନ୍ତି, ବାଛ ବିଚାର ନ କରିକି ସେ ତୁଳସୀର ବାସନା ଦେଇଛନ୍ତି ଚିଠି। ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଗୋପନ ଗୌରୀରୁ ଚିଠି ଆସିଛି ମାପା ଗାମଗା, ଗୋପନ ଗୌରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିକା କାଳିଆ ପଢେ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ସଜଳ ମାନେ ଆଖି ଲୁହରେ ସଜଳ ହେଇଯାଏ। ରାଧିକାଙ୍କ ଆଖିରେ ଲୁହ ଅନେକ ଦିନ ହବ ଦେଖିନାହାନ୍ତି ଶ୍ରୀକୃଷ୍ଣ। ଆଖିରେ ଲାଗିଥିଲା କଳା, ଏଇ ଆପଣ ଲଗେଇଛନ୍ତି ଆଖିରେ କଳା। ତ କଳା ଆଉ ଲୁହ ମିଶିକି ହେଇଛି କାଳି। ସେଇଥିରେ ମା ଲେଖିଛନ୍ତି ଚିଠି। କଣ ଲେଖିଛନ୍ତି? ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। ସବୁବେଳେ ହସିଲା ଭଳି ଲାଗେ। ଯେତେବେଳେ ଆପଣ ଯିବେ ଜଗନ୍ନାଥ ମନ୍ଦିରକୁ, ଆପଣ ନିଜ ଦୁଃଖ ନେଇକି ଯାଇଥିବେ, କହିବେ କାଳିଆ ମୋତେ ରକ୍ଷା କର, ମୁଁ ଏମିତି 1999ରେ ଘର ଭାସିଗଲା, ତୋଫାନ ହେଇଗଲା, ସମସ୍ତେ ଯାଇକି ଡାକିଲେ କାଳିଆ ରକ୍ଷା କର, ସେ ସେମିତି ହସୁଥାଏ। ମୁଁ ଭାବେ ବୋଧେ ତାରି ସେ ହସ ଭିତରେ ସବୁ ଦୁଃଖର ସମାଧାନ ଥାଏ। ତେଣୁ ଏଠି ତାର ଦୁଃଖ କ'ଣ? ରାଧିକାଙ୍କ ପାଖକୁ ଯାଇପାରୁନି, ତାଙ୍କ ଚିଠି ପାଇଲେ ବି ସେ ଯାଇପାରିବାର ଉପାୟ ନାହିଁ, କାରଣ ସେ କଥା ଦେଇଛି ଇନ୍ଦ୍ରଦ୍ୟୁମ୍ନକୁ ଛାଡ଼ିଯିବନି ସେ ନୀଳାଚଳ। ଭାରି ଦୁଃଖ କିନ୍ତୁ ସେଇଥିପାଇଁ କାଳିଆ ଦୁଃଖରେ ଅଛି, କିନ୍ତୁ ଉପରକୁ ହସ ଦେଖାଯାଉଛି ପୁରା ମେରା ନାମ ଜୋକରର ରାଜ କପୁର। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ ଛାଡ଼ିଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ ଛାଡ଼ିଯିବନି କେବେ ନୀଳାଚଳକୁ। ଭାରି ଅଡୁଆ କଲା ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗୌରୀରୁ ଚିଠି ଆସିଛି, ଗୋପନ ଗୌରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି କାଳିଆ ପଢେ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।